ମଝିରାତିରେ ଭିତରକନିକା ହବାଳିଖଟି ନିକଟରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା। ସ୍ଥଳଭାଗ ଅତିକ୍ରମ ବେଳେ ପ୍ରବଳ ବେଗରେ ପବନ ସାଙ୍ଗକୁ ହେଲା ବର୍ଷା। କିଛି ସମୟ ପରେ ଧୀରେ ଧୀରେ ଦୁର୍ବଳ ହେବ ବାତ୍ୟା। ଧାମରା, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ଅନୁଭୂତ ହେଲା ପ୍ରଭାବ। କେଉଁଠି ଭାଙ୍ଗିଲା ଚାଳଛପର ଘର, କେଉଁଠି ଟଳି ପଡ଼ିଲା ଗଛଲତା। ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିଲା ଦାନା। ଗଛ କାଟି ରାସ୍ତା ଅବରୋଧ ହଟାଇବା ଲାଗିଛି ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍। ସ୍ଥିତି ସ୍ୱାଭାବିକ କରିବାକୁ ଲାଗି ପଡ଼ିଛି ପ୍ରଶାସନ। ବାତ୍ୟାର ପ୍ରଭାବରେ ଉତ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା ଜାରି। 9 ଜିଲ୍ଲାକୁ ବର୍ଷା ପାଇଁ ରେଡ୍ ଏବଂ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଫ୍ଲାସ୍ ଫ୍ଲଡ୍ର ଆଶଙ୍କା। ଭିତରକନିକାରେ ଲ୍ୟାଣ୍ଡଫଲ୍ ବେଳେ କୂଳ ଲଙ୍ଘିଲା ସମୁଦ୍ର, 1 ମିଟର ଯାଏଁ ଉଠିଲା ଜୁଆର। ବାତ୍ୟା ବିପଦ ଟଳିବା ପରେ ଆଶ୍ରୟସ୍ଥଳୀରୁ ଘରକୁ ଫେରୁଛନ୍ତି ଲୋକେ। ଗତକାଲି 14 ଜିଲ୍ଲାର 8382 ବାତ୍ୟା ଆଶ୍ରୟସ୍ଥଳୀ ଏବଂ ରିଲିଫ କେନ୍ଦ୍ରରେ ରହିଲେ 6 ଲକ୍ଷରୁ ଅଧିକ ପ୍ରଭାବିତ ଅଞ୍ଚଳର ଲୋକେ। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଗଲା ରନ୍ଧା ଖାଦ୍ୟ। ବାତ୍ୟା ମୁକାବିଲାର ସ୍ଥିତି ସମୀକ୍ଷା କଲେ ସିଏମ୍। ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସିଙ୍କ ସହିତ ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ପ୍ରାୟ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର। ସିଏମ୍ଙ୍କ ସହିତ କଥା ହୋଇ ସହାୟତାର ପ୍ରତିଶ୍ରୁତି ଦେଲେ ପିଏମ୍ ମୋଦି। ବାତ୍ୟା ବେଳେ ନୂଆ ଜୀବନ ରାଜ୍ୟରେ ଜନ୍ମ ନେଲେ 1600 ଶିଶୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ମୋଟ 4421 ଆସନ୍ନ ପ୍ରସବାଙ୍କୁ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ପରିବାର ଲୋକେ କହିଲେ, ନବଜାତର ନାଁ ରଖିବୁ ଦାନା। ସ୍ୱାଭାବିକ ହେଲା ଭୁବନେଶ୍ୱର ବିମାନ ବନ୍ଦରରୁ ଫ୍ଲାଇଟ୍ ଅପରେସନ। ବାତ୍ୟା ଦାନା ପାଇଁ ଗତକାଲି ଅପରାହ୍ନ 5ଟାରୁ ବନ୍ଦ ରହିଥିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ବିପଦ ଟଳିବା ସହିତ ପାଗ ପରିବର୍ତ୍ତନ ପରେ ଆଜି ସକାଳ 8ଟାରୁ ଉଡ଼ାଣ ଆରମ୍ଭ। ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟର 51ତମ ଚିଫ୍ ଜଷ୍ଟିସ୍ ଭାବେ ନିଯୁକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କଠାରୁ ଦାୟିତ୍ୱ ନେବେ ଜଷ୍ଟିସ୍ ଖାନ୍ନା। ନଭେମ୍ବର 11 ତାରିଖରେ ଶପଥ ପାଠ।